ଡରାଇଲାଣି ସ୍ୱାଇନ୍ ଫ୍ଲୁ। ସାରା ଦେଶରେ ହାଇଆଲର୍ଟ। ଏହି ଲକ୍ଷଣ ଥିଲେ ତୁରନ୍ତ ଯାଆନ୍ତୁ ହସ୍ପିଟାଲ। ଦିଲ୍ଲୀରେ ହୁ ହୁ ହୋଇ ମାତିଛି ସ୍ୱାଇନ୍ ଫ୍ଲୁ। ମୌସୁମୀ ପରିବର୍ତ୍ତନ ଭିତରେ ଚିନ୍ତା ବଢ଼ାଇଲା H1N1 ଭୂତାଣୁ। ଦିଲ୍ଲୀ ଏନ୍ସିଆର୍ରେ ବଢ଼ୁଛି ସ୍ୱାଇନ୍ ଫ୍ଲୁ ମାମଲା। ଚଳିତ ବର୍ଷ ଏପର୍ଯ୍ୟନ୍ତ ଦିଲ୍ଲୀରେ 1,777 ଜଣ H1N1 ପଜିଟିଭ୍ ହୋଇଥିବା ରିପୋର୍ଟ ଆସିଛି। ଗତ ବର୍ଷ ଏହି ସମୟରେ ମାମଲା ଥିଲା 229, ଅର୍ଥାତ୍ ମାମଲାରେ ହୋଇଛି ବଡ଼ ବୃଦ୍ଧି। ତେବେ ମାମଲା ବଢ଼ୁଥିଲେ ବି ଭୟଭୀତ ନ ହେବାକୁ କହିଛି ଦିଲ୍ଲୀ ସରକାର। ଏପଟେ ସ୍ଥିତିର ସମୀକ୍ଷା କରିବାକୁ ସ୍ୱାସ୍ଥ୍ୟ ବିଭାଗ ଏବଂ ହସ୍ପିଟାଲଗୁଡ଼ିକରେ ପ୍ରସ୍ତୁତି ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କାହିଁକି ବଢ଼ୁଛି ମାମଲା? ଆର୍ଦ୍ରତା ଏବଂ ପାଗରେ ପରିବର୍ତ୍ତନ ମଧ୍ୟରେ ଦିଲ୍ଲୀ ଏନ୍ସିଆର୍ରେ କେବଳ H1N1 ନୁହେଁ, ଅନ୍ୟ ଶ୍ୱାସଜନିତ ସଂକ୍ରମଣ ମଧ୍ୟ ବଢ଼ୁଛି। ଡାକ୍ତରମାନଙ୍କ ପାଖକୁ ଜ୍ୱର, କାଶ, ଦେହ ହାତ ଯନ୍ତ୍ରଣା, ମୁଣ୍ଡବିନ୍ଧା ଏବଂ ଗଳା ଦରଜ ଭଳି ଲକ୍ଷଣ ନେଇ ଅଧିକ ରୋଗୀ ଆସୁଛନ୍ତି। କିଛି ରୋଗୀଙ୍କ ଅକ୍ସିଜେନ୍ ସ୍ତର କମୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଫଳରେ ଗୁରୁତର ଶ୍ୱାସଜନିତ ସମସ୍ୟାକୁ ନେଇ ଚିନ୍ତା ବଢ଼ିଛି। ସରକାର ପକ୍ଷରୁ ସର୍ଭିଲାନ୍ସ ବଢ଼ାଇବା, ହସ୍ପିଟାଲଗୁଡ଼ିକରେ ପ୍ରସ୍ତୁତି ମଜବୁତ କରିବା ଏବଂ ଆବଶ୍ୟକ ସ୍ୱାସ୍ଥ୍ୟ ପ୍ରୋଟୋକଲ ଲାଗୁ କରିବା ଉପରେ ସରକାରଙ୍କ ପକ୍ଷରୁ ଜୋର ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଦିଲ୍ଲୀର ସ୍ଥିତି ନେଇ ଅଧିକାରୀଙ୍କ ସହ ସମୀକ୍ଷା କରିବାକୁ ଥିବା ସୂଚନା ମିଳିଛି। କାହା ପାଇଁ ଅଧିକ ବିପଦ? ସାଧାରଣତଃ ଅନେକ ସୁସ୍ଥ ଲୋକ H1N1ରୁ ସୁସ୍ଥ ହୋଇଯାଆନ୍ତି, କିନ୍ତୁ ବୟସ୍କ ବ୍ୟକ୍ତି, ଛୋଟ ପିଲା, ଗର୍ଭବତୀ ମହିଳା ଏବଂ ଡାଇବେଟିସ୍, ହୃଦରୋଗ କିମ୍ବା ଫୁସଫୁସ ରୋଗ ଥିବା ବ୍ୟକ୍ତି ଅଧିକ ବିପଦ ହୋଇପାରେ। ଶ୍ୱାସ ନେବାରେ କଷ୍ଟ, ଛାତିରେ ଯନ୍ତ୍ରଣା, ଲଗାତାର ଅଧିକ ଜ୍ୱର, ଅସ୍ୱାଭାବିକ ଦୁର୍ବଳତା କିମ୍ବା ଲକ୍ଷଣ ବଢ଼ିଲେ ତୁରନ୍ତ ଡାକ୍ତରୀ ପରାମର୍ଶ ନେବା ଜରୁରୀ। କେମିତି ରହିବେ ସତର୍କ? ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ହାତ ସଫା ରଖିବା, କାଶିବା କିମ୍ବା ଛିଙ୍କିବା ସମୟରେ ମୁହଁ ଢାଙ୍କିବା ଏବଂ ଅସୁସ୍ଥ ଥିଲେ ଅନ୍ୟମାନଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଉଛନ୍ତି। ଫ୍ଲୁ ଟିକା ମଧ୍ୟ ସଂକ୍ରମଣ ଏବଂ ଗୁରୁତର ଜଟିଳତାର ବିପଦ କମାଇବାରେ ସହାୟକ ହୋଇପାରେ। ମାମଲା ବଢ଼ୁଛି, କିନ୍ତୁ ଭୟର ନୁହେଁ, ସତର୍କତାର ଆବଶ୍ୟକତା ରହିଛି। ଦିଲ୍ଲୀରେ H1N1କୁ ନେଇ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି ଏବଂ ପ୍ରସ୍ତୁତି ମଧ୍ୟ ବଢ଼ାଯାଉଛି। ସାବଧାନ ରୁହନ୍ତୁ, ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ, ଆଉ ଆବଶ୍ୟକ ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, Sambad digital.